ବିଶେଷ ଭାବରେ ଆମେ ତିନି ଜଣ, ସମୀର ଭାଇ, ଜଗା ଭାଇ ଆଉ ମୁଁ, ସେ କଥାର ଦାୟିତ୍ୱ ମଧ୍ୟ ନେଇଛୁ। ଆମେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏ ବିଭାଗର ମନ୍ତ୍ରୀଙ୍କ ସାଙ୍ଗେ ତିନିଥର ବୈଠକ ସରିଛି ଏବଂ ଏ କଥାକୁ ନେଇକି ମନ୍ତ୍ରୀ ମହୋଦୟ ମଧ୍ୟ କେଉଁଠି ନା କେଉଁଠି ଆସୁରାନ୍ସ ଦେଇଛନ୍ତି। ଦେଖନ୍ତୁ, ବିଡିଏ ଏମ୍ପ୍ଲୟିଜ୍ କୋଅପରେଟିଭ୍ କ୍ରେଡ଼ିଟ୍ ସୋସାଇଟିର ତାଙ୍କର ଆଜି ବାର୍ଷିକ ବୈଠକ ଥିଲା ଏବଂ ସେ ବୈଠକରେ ସମସ୍ତ ସଭ୍ୟମାନେ ଏବଂ ଏଠି ଉପସ୍ଥିତ ଆମର ନେତୃତ୍ୱ ସମୀର ଭାଇ, ସମୀର ମହାନ୍ତି ମହୋଦୟ, ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ସୋସାଇଟି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା, କିଭଳି ଭାବେ ସୋସାଇଟି ଆଗକୁ, ଏ ଅନୁଷ୍ଠାନର ସୋସାଇଟି ଆଗକୁ ଆହୁରି ଅଭିବୃଦ୍ଧି କରିପାରିବ। ତା ସହିତ ବିଡିଏର ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସବୁ ଏମ୍ପ୍ଲୟିଜ୍ଙ୍କର ଗୋଟିଏ ମୁଖ୍ୟ ଦାବି ଥିଲା। ଅତୀତରେ ମଧ୍ୟ ହେଇଛି। ପ୍ରାୟ 7 ମାସ ତଳେ ଆମେ ବୈଠକ କରିଥିଲୁ ମନ୍ତ୍ରୀଙ୍କ ସାଙ୍ଗେ, ତାଙ୍କ ପେନସନ୍ କଥା ଉଠିଥିଲା। ସେ କଥାକୁ ମଧ୍ୟ ରାଜ୍ୟ ସରକାର, ବିଶେଷ ଭାବରେ ଆମେ ତିନି ଜଣ, ସମୀର ଭାଇ, ଜଗା ଭାଇ ଆଉ ମୁଁ, ସେ କଥାର ଦାୟିତ୍ୱ ମଧ୍ୟ ନେଇଛୁ। ଆମେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏ ବିଭାଗର ମନ୍ତ୍ରୀଙ୍କ ସାଙ୍ଗେ ତିନିଥର ବୈଠକ ସରିଛି ଏବଂ ଏ କଥାକୁ ନେଇକି ମନ୍ତ୍ରୀ ମହୋଦୟ ମଧ୍ୟ କେଉଁଠି ନା କେଉଁଠି ଆସୁରାନ୍ସ ଦେଇଛନ୍ତି। ନିଶ୍ଚିତ ଭାବେ ମୁଁ ଚେଷ୍ଟାରତ ଆପଣମାନଙ୍କର ପେନସନ୍ ପାଇବା ପାଇଁ ଯାହା ଯାହା ଆବଶ୍ୟକ କାଗଜପତ୍ର ସହିତ କ'ଣ କ'ଣ ଦରକାର, ସେଥିପାଇଁ ମନ୍ତ୍ରୀ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ଅଫିସରଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି। ମୋତେ ଲାଗୁଛି ବିଡିଏ ଭାଇ ଭଉଣୀଙ୍କର ଏ ଯେଉଁ ବଡ଼ ଦାବି, ଅତି ଶୀଘ୍ର ନିଶ୍ଚିତ ଭାବେ ତାଙ୍କ ଦାବି ପୂରଣ ହେବ ବୋଲି ମୋର ଆଶା ରହିଛି।
ଧନ୍ୟବାଦ।